ଲୋ ବାପା ଅଜା ମୋର ଆସିନାହାନ୍ତି ଲୋ, ତା ପୁଅ ଗଜା ଭେଟିଆ ଲୋ, ଆଜି ଆଣିଛି ଲାଭ। ମାଲୋ ମା ଜଗତ ଜନନୀ ମା ବାସେଳି, ଏ କୈବର୍ତ୍ତ ପୁଅ ତୋ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି ବାପା। ଏ କେଉଟ ପୁଅକୁ ତୁ ଯଦି ସାହା ହବୁ, କିଏ ବା ସାହା ହବ? କିରେ ମାତା ସିନା ଜାଣେ ପୁତ୍ରର ବେଦନା, ବାପା ମା ବୁଝିବ କାହୁଁ, ଏକା ମାତା ଯଦି କଳାବ୍ରତ କରେ ବିପଦ ଆସିବ।
ସନ୍ତ୍ରୀ ସଖୀ ପ୍ରକାର ଆସନ୍ତୁ।
କିଲୋ କିଏଟା ଖିଲ ପାତା ବର ଶୋଇଗଲା ନା, ଶୋଇଗଲା ନା, ଶୋଇଗଲା ନା। କିଲୋ କେଉଟ ଘାଟିଆ ଝରା।
ପରା ଦୁଇ ଖଣ୍ଡି କୂଳ ଖାଉଛି ଆଉ।
ଗଡ଼ସନ୍ତ୍ରୀ ସଖୀ।
କିଲୋ କେଜାଣି କେତେ କୁଟିଲା, ସକାଳେ ନଦୀ ବଢିଲା ଦୁଇ କୂଳ। କେଜାଣି କେତେ କୁଟିଲା, ସକାଳେ ନଦୀ ବଢିଲା ଦୁଇ ଖଣ୍ଡି କୂଳ। ଆଉ ଦୁଇ ଖଣ୍ଡି ଖାଇ ଫେଣ ଚମକୁଅଛି ଲୋକେ ଘାଟିଆ ଘର। ରାତି ଶେଷ ପାହାନ୍ତିଆ କେଡ଼ା ଖଣ୍ଡିଆ ପାଦ। ମନ ବଳିଛି ଲୋକେ ଘାଟିଆ ଘର।
ଏ ସଖୀ ମାନେ କୁଆଡେ ଟିକେ ବାବୁ ଶୋଇଲ। ଏ ଆମର ଯୋଉ ସନ୍ତ୍ରୀର ଭାଗବତପୁର ସଖୀ କୁଆଡେ ଶୋଇ ପଡିଲ କି? ଓ ସଖୀ, ଏ ଧନ ଧାଇଁ ଆସ।
ହ୍ୟାଲୋ ହ୍ୟାଲୋ, ସନ୍ତରୀ ସଖୀ ପେଣ୍ଡାଲ ବସ।
ପଙ୍କଜ ବାବୁ ଯେତେବେଳେ।
ତେଣୁ ଟିକେ ମା ମାନେ ତାକୁ ଭଲ ଟିକେ କଳିଯୁଗର ଶୁଦ୍ଧ ବାଣୀ କିଏ ଶିଖିଛ, ତେଣୁ ପଦ ଟିକେ ଗାଅ, ତାପରେ ତମ ପରିଚୟ ଗୋଟିଏ ପଦକ ଦେଇ ତା ମୀମାଂସା କରିବା।
ଏ
କଥା ନାହିଁ, ଆଉ କଥାର ବାର୍ତ୍ତା ନାହିଁ, ଯାହା ହବ ଗୀତ ଗୀତରେ।
ସେ କହୁଛନ୍ତି ଅହଳରେ। ଆଜ୍ଞା। ଘାଟ କୂଳେ, ଘାଟ କୂଳେ ତାକୁ ଗୋପ ନାରୀ ଆରେ ଆରେ ପାର କରା ନାଉରୀ, ଆରେ ଆରେ ପାର କରା ନାଉରୀ। ଘାଟ କୂଳେ, ଘାଟ କୂଳେ ତାକୁ ଗୋପ ନାରୀ ପାର କରିଦେଲେ ମଧୁପୁରୀ, ପାର କରିଦେଲେ ମଧୁପୁରୀ।
ଆରେ ମା, ତେଣୁ ସମସ୍ତେ କହିଲେ ଯେ ଆମେ ରାଧା ସମେତ ଅଷ୍ଟସଖୀ ଆସିଛୁ। ତେଣୁ ବାବୁ, ଏଇଟା ଗୋଟେ ଅସୁବିଧା, ଆଉ ଆଧୁନିକ ଯିବାନି।
ସାର୍,
ପଦ ପଦକେ ସୁଧାରସ ଶୁଣି ଗୁଣିକ ହେବେ ଦୋଷ।
ପରିଚୟଟା ସାର୍ ଦେଇନି।
ହେଲା, ସେ ଏଇ ଗୋଟିଏ ପଦରେ ବି ଗାଇଦେଲେ ବୋଧେ।
ନିଶ୍ଚିତ।
ତେଣୁ ହଉ, ଗୋଟିଏ ଓଡ଼ିଆ ପଦରେ, ମାନେ ଆମର ଯାହାକି ପୁରାଣ ପଦରେ ଗୋଟିଏ ପଦ ଗାଇଦିଅ। ତମେ କିଏ ଆସିଲେ ସେ ପୁଣି ସେଠୁ ଅସୁବିଧାକୁ ଯିବା।
ଆଜ୍ଞା।
ସେ ପ୍ରଥମେ କହିଲେ ଆଜ୍ଞା, ଧ୍ୟାନ ଦିଅନ୍ତୁ ଯେ ଉଜାଣି ପଡୁଛି, ମୁଁ ଜାଣିପାରୁନି ତମେ କିଏ ଆସିଛ ବୋଲି। ଆଜ୍ଞା, ଅତି ପଡ଼ି ଜଗନ୍ନାଥ ଦାସ ସେ
ବେଶୀ ଲମ୍ବା ହଉନି, ପଦ ପଦକେ ସାରି।
ଗଙ୍ଗା ଯମୁନା ସରସ୍ୱତୀ ଧାରା ବହେ କୃତି। ଗଙ୍ଗା ଯମୁନା ସରସ୍ୱତୀ ସବୁବେଳେ ତିନି ଧାରାରେ ବସିବ। ଗୋପାପୁର ଯିବୁ।
ପୁରା ଜାଣିଛ କି ଏଠିକି ଆସିଛି? ନାମ ରାଧିକା ଅଟେ ମୋର ଗୋପପୁର।
ଆଚ୍ଛା, ଆମର ନାବିକ ଘର ପୁଅ, ତମେ ବୋଧେ ଟିକେ ଦୁର୍ବଳ ବୋଧେ ପଡିଯାଉଛ।
ଆଜ୍ଞା। ନାହିଁ ସାର୍, ମୁଁ ଦୁର୍ବଳ ନାହିଁ।
କେ କାହା ଭୟରେ ପଡୁଛ କି?
ନା।
ଏଟା ଭୀମସେନ ଭଳିଆ ରାଜା ଥାଉ, ଆଉ କାହାକୁ ଡରୁଛ କି? କାହାକୁ ଡରିବା ଦରକାର ନାହିଁ। ଦେଖିବା ତମର କଣ କଣ କାମ କରାମତି ଅଛି।
ଆଜ୍ଞା।
ଗୋଟିଏ ପଦରେ ଅସୁବିଧା ଦେଖାଅ।
ନିଶ୍ଚିତ।
ବସ ବସ ବସ, ଏଇଠି ତମେ କିଛି କରିବନି ଇଆଡ଼େ।
ବାବୁରେ, ଅପରପକ୍ଷର ଗୋପୀମାନେ କହୁଥିଲେ ଗଙ୍ଗା ଯମୁନା ତ୍ରିବେଣୀ ନଦୀ କଥା କହୁଥିଲେ, ମନେ ପଡ଼ିଗଲା।
2 ମିନିଟରେ ସମାଧାନ କରିବି।
ଆରେ ବୁଝି ବିଚାରି କର୍ମ କଲେ ହୋ ସଜ୍ଞ ପ୍ରମାଦ ପଡ଼ିବ। ସର୍ବଦା ସତ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ନାରୀ ମୋହିନୀ ବିଷ୍ଣୁ ମାୟା, କଣ୍ଠେ ପଡ଼େ ଛାୟା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ରେ ବାବୁ, ଉଜାଣି ଯମୁନାଟା ବଢୁଛି ପ୍ରଖର, ଆର ପଟେ ନାରୀମାନେ ମତେ ଡାକୁଛନ୍ତି। ଶୁଣ ଗୋପ ଗଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ଶୁଣ ଗୋପ ଗଇ ତୁମ୍ଭେ ମନ ଦେଇ, ତୁମ୍ଭକୁ ବିଶ୍ୱାସ ନାହିଁ। ବିଶ୍ୱାସ ଜନ୍ମ ହୃଦୟରେ ମୋହର, ପାର ହେବ ଆଜ ନଈ ଗୋପ ଗଇ। ବୋଲଇ ଘାଟ ତରାଇ ଲୋକ ନଈ।
ଆଲୋ ମା ମାନେ, ଏ ନାବିକ କହୁଛି ତମ ପ୍ରତି କିଛି ବିଶ୍ୱାସ ନାହିଁ।
ଆଜ୍ଞା। ହଁ।
ତେଣୁ ଯେହେତୁ ତମେ ନାରୀ, ତମେ ଅନେକ କର୍ମ ଅଛ କରି, ତେଣୁ ତା ପ୍ରତି ବୋଧେ ବିଶ୍ୱାସ ହଉନି।
ଆଜ୍ଞା। ଆଜ୍ଞା।
ତେଣୁ ତା ପ୍ରତି ଗୋଟେ ଏମିତି ଗୋଟେ ବିଶ୍ୱାସ ଯୋଗାଅ, ସେ ତମମାନଙ୍କୁ ଯେମିତି ଏକା ଥରକେ ପାର କରିବ।
ଆଜ୍ଞା, ସେ କହିଲେ ନାରୀମାନଙ୍କୁ ବିଶ୍ୱାସ ନାହିଁ। ନାରୀମାନଙ୍କ ଉପରେ ତାଙ୍କର ବିଶ୍ୱାସ ହଉନି, କେମିତି ବିଶ୍ୱାସ ହବ? ଆଜ୍ଞା।
ମା, ଟିକେ ବେଶୀ ଲମ୍ବେଇବନି, ପଦ ପତ୍ରିକା ହେଲେ ଟିକେ ଭଲ ଲାଗିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ, ହରେ ହଉଛନ୍ତି ରାଧା, ତେଣୁକରି ହରେ କୃଷ୍ଣ ହରେ ହଉଛନ୍ତି ରାଧା, ହରେ ରାମ ପୁଣି ହରେ ହଉଛନ୍ତି ସୀତା ରୂପୀ ରାଧା। ତେଣୁକରି କଳିଯୁଗର ମହାମନ୍ତ୍ର ପ୍ରଥମରେ ହରେ ରହିଲା। ତେଣୁକରି ନାରୀ ସର୍ବଦା ଆଗୁଆ, ତାକୁ ନାରୀ ମାନଙ୍କୁ ବିଶ୍ୱାସ କରିବା ଉଚିତ।
ତେଣୁ ବାବୁ, ଆପଣ କଣ
ଆଉ
ଆଜ୍ଞା,
ବିଶ୍ୱାସ କଲେ ବାବୁ?
ବିଶ୍ୱାସ ତଥାପି ନାହିଁ ସାର୍।
ତେଣୁ କଣ ନ ଦେଖାଇ, ତେଣୁ ଦେଖାନ୍ତୁ ଆପଣଙ୍କର ଅସୁବିଧା।
ବଜା ବାବୁରେ, ନାରୀମାନଙ୍କୁ କେମିତି ବିଶ୍ୱାସ କରାଯାଏ ବାୟା ଗୀତାରେ ପ୍ରମାଣିତ ଅଛି। କେମିତି? ମଣିଷ ଶରୀର ସଂସାରେ ଖାଉ ଅଛନ୍ତି ବାଣ୍ଟି, ଜୀବ ଗଲା ବେଳେ ଦେଖ ତ ପୁଣି ଖୋଜୁଛି ମାଟି। ମାତା ବୋଲି ଯାହା କହୁଛୁ ସେ ତ ବିଷ୍ଣୁ ମୋହିନୀ, ସ୍ତ୍ରୀ ବୋଲି ଯାହା ଭାବୁଛୁ ସେ ତ କାଳି ନାଗୁଣୀ।
ଏ ବାବୁ, ଯୋଉ ପଦଟି ଆମର ଗାଇଲ, କୋଉ ପଦଟି ନା ବାୟା ବାବାଙ୍କର, ସେ ପଦଟି ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା ଆଜ୍ଞା,
ଠିକ ନା ଭୁଲ ତମେ ନିଜେ ଜାଣିଥିବ।
ଭୁଲ ସାର୍ କୋଉଠି ହେଲା?
କୋଉଠି ଭୁଲ ଗାଇଛ ତମେ? ସେଇ ପଦଟା କାଲି ଯାଇ ବାୟା ବାବା ଗୀତା 19 ଏପର୍ଯ୍ୟନ୍ତ ଆଧୁନିକ ପଦ ଗୋଟେ ହେଇପାରିଲାନି।
ହଉନି ତ।
ଗୋଟେ ଆଧୁନିକ ପଦ ଗାଇବ, ତାପରେ ପ୍ରଶ୍ନ ପଚାରିବ।
ହଲୋ ମୋର ଦହି ବାଲି ନୂଆ ନହୁଲି, ନବରେ ଟିକେ ବସିତା ଦେବି ମୁଁ ପେଲି ପେଲି। ତୋର ମୋର ଆଜି ନାବ ଧରି ବାହିନେ ବିଲୋ, ରାଜକୁମାରୀ ବେବିଲୋ, ଲାଲ ପାଣି ମୁଇ ହେବିଲୋ ହେବିଲୋ ହେବିଲୋ, କଭ କଭ କରି ଯମୁନା ନଦୀରେ ନାବରେ ବସେଇ ନେବିଲୋ। ହଲୋ ମୋର ଦହି ବାଲି ନୂଆ ନହୁଲି, ହଲୋ ମୋର ଦହି ବାଲି ନୂଆ ନହୁଲି, ନାବରେ ବସେଇ ପେଲିବି ଖାଲି। ତୋର ମୋର ତୋର ମୋର ମୋ ନାବ ମୂଳେ ମାଇନେ ବିଲୋ।
ହାତରେ ଶିଳା ଛତ୍ର ଆକାରେ ଗିରିବର ଧାରୀ। ସମ୍ପଦ ରଖିଲେ ମୁରାରୀ। ଏଇଟା ଥାକ, ଏଇ ପ୍ଲଟକୁ ଛାଡ଼ିଦିଅ। କିଲୋ ସେହିପରି ଦିନେ ବଳରାମ ପରା ଗିରିକୁ ଟେକି ଧରିଲେ। ସେହିପରି ଦିନେ ବଳରାମ ପରା ଗିରିକୁ ଟେକି ଧରିଲେ। କାହା ସଙ୍ଗତରେ କଳହ କରିଣ, ଆଉ କାହା ସଙ୍ଗତରେ କଳହ କରିଣ, କାହାର ଗର୍ବ ଭାଙ୍ଗିଲେ ଗିରିବାଳି। କୁହଲ ଗୋପ ଚାତୁରୀ ଗିରିବାଳି।
ଏ ବଳରାମ କେବେ କାହିଁକି କାହାର ଗର୍ବ ଭାଙ୍ଗିକି ଗିରି ଟେକିଥିଲେ? ସେ ହଉଛି ମହାଭାରତ କଥା। ତାପରେ ଛୁଙ୍କ ଦେଇଦିଅ।
ଏ ଯିଏ ଗୀତ ଗାଉଛି ସେ ଆକୁ ଆସି ଗାଉ।
ଆଉ ପାର କରିଦିଅ ଯିବୁ ମଥୁରା ଚାଲି। ଫୁଲଗଜର ବାକି କରି।
ଏଇ ମାନେ ଇଏ ବୋଧେ ତମ ନାବିକ ଚୋରଡ଼ା ହେଇଥିବ ବୋଧେ।
ନାଇଁ ସାର୍, ନାଇଁ ଆଜ୍ଞା, ମୁଁ ଏଇ ଗୁରୁବାର ଦିନ ପାର ହୁଏ ବୁଢା ନାବିକର ଏଟା ଟୋକାଟା ହେଇଛି।
ନା, ତାକୁ ଦେଖେ ନହେଲେ ଝୁଣିରେ ଭଲ କିରି।
ତା ଅଜା ପାରିଲାନି, ତା ନାତିକି ପଠେଇଛି।
ନା, ଠିକ ଅଛି। ଥରେ ମାନେ ଢେଗ ନାହିଁ, ପଦ ପଦକେ ସୁଧାର ଦଣ୍ଡ ଜଗତର ସଂସ୍କୃତି ଅନୁସାରେ।
ଆଜ୍ଞା।